ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆମେ ଆଜି 11th ଷ୍ଟାଣ୍ଡାର୍ଡ଼ର କମ୍ପ୍ଲେକ୍ସ ନମ୍ବର ଚାପ୍ଟରଟା ଯେଉଁ ଅଛି, ଯାହାର କି ଥିଓରି ଆମେ ଆର ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ସେଇଟାର ଆଜି ଏକ୍ସରସାଇଜଟାର କ୍ୱେଶ୍ଚିନ୍ ଯାକ ସବୁ ଆମେ ସଲ୍ଭ କରିବା। ତ ଯେଉଁମାନେ ବି ଏଇ ଭିଡ଼ିଓକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ସେମାନଙ୍କୁ ମୁଁ ଏଇଟା ହିଁ ସଜେଷ୍ଟ କରିବି କି ପିଲେ, କମ୍ପ୍ଲେକ୍ସ ନମ୍ବର ଥିଓରି ଭିଡ଼ିଓ ବି ଆମର ଅପଲୋଡ଼ ହେଇଛି ୟୁଟ୍ୟୁବରେ। ଫାର୍ଷ୍ଟ ସେଇଟାକୁ ଦେଖ, ସେଇଟାରୁ ତମ କନସେପ୍ଟ ଯାକ କ୍ଲିୟର କର, ଦେନ୍ ଆମର ଏକ୍ସରସାଇଜକୁ ଆସ। ଠିକ୍ ଅଛି? ଆଉ ଯେଉଁମାନେ ବି ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ତୁମକୁ ଭିଡ଼ିଓ କେମିତି ଲାଗିଲା ଆଣ୍ଡ what other chapters ତୁମକୁ ରିକ୍ୱାରମେଣ୍ଟ ଅଛି, କେଉଁ ଚାପ୍ଟର ତୁମକୁ ଦରକାର ଅଛି, ସେଟାକୁ ବି ଲେଖିକି ଜଣାଅ। ଆମେ ଡେଫିନେଟଲି ସେଇ ଚାପ୍ଟରକୁ ମଧ୍ୟ କଭର କରିବା। ତାର ଏକ୍ସରସାଇଜ କ୍ୱେଶ୍ଚନକୁ ଆଜ୍ ପର୍ your syllabus ଆମେ ସେଟାକୁ କଭର କରିବା। ଠିକ୍ ଅଛି? ତ ଚାଲ ପିଲା, ଆମେ ଷ୍ଟାର୍ଟ କରିବା ଆଜି ଆମର କମ୍ପ୍ଲେକ୍ସ ନମ୍ବରର ଏକ୍ସରସାଇଜ କ୍ୱେଶ୍ଚନ୍ସ। ଆଣ୍ଡ ଏଇଟା ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, because ଏଇଟାରୁ ବି ଆମର ୱେଟେଜ୍ ରହୁଛି ଏକ୍ଜାମରେ, ମାର୍କରେ ଆର ବି ୱେଟେଜ୍ ରହୁଛି। ତ ଆକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ ବିଲକୁଲ ବି। ତ ଚାଲ ଆମେ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ କ୍ୱେଶ୍ଚନକୁ। ତ କ୍ୱେଶ୍ଚନ ନମ୍ବର 1 ଦେଖ ପିଲେ, କ'ଣ କହୁଛି ନା ମଲ୍ଟିପ୍ଲାଇ କାହାକୁ କାହାକୁ ମଲ୍ଟିପ୍ଲାଇ କରିବାକୁ କହୁଛି ପିଲେ ନା 2 root over of minus 3 ପୁରାଟାରେ ଅଛି plus 3 root over of minus 2 by କାହା ସାଙ୍ଗରେ ନା 4 root over of minus 3 minus 5 root over of minus 2। ଠିକ୍ ଅଛି ପିଲେ, ଏଇଟା ଦେଇଛି ଆମର କ୍ୱେଶ୍ଚିନ୍ ଆଣ୍ଡ ଏଇଟାକୁ ଆମକୁ ଏବେ ସଲ୍ଭ କରିବାର ଅଛି। ତ ଚାଲ ଆମେ କେମିତି ସଲ୍ଭ କରିବା ଦେଖ ନା ରୁଟ୍ ଓଭର ଅଫ୍ -1। ପିଲା, ଆମେ ଯେତେବେଳେ କମ୍ପ୍ଲେକ୍ସ ନମ୍ବର ପଢ଼ିଥିଲେ, ସେଇଠି ଫର୍ଷ୍ଟ ଜିନିଷ ଏଇଟା ପଢ଼ିଥିଲେ କି ରୁଟ୍ ଓଭର ଅଫ୍ -1ର ଭ୍ୟାଲ୍ୟୁ ହେଉଛି I, right? ତ ଆମେ ୟାକୁ କ'ଣ ଲେଖିପାରିବା ନା 2 root over of 3 into root over of minus 1 plus ଆକୁ ଆମେ କ'ଣ ଲେଖିପାରିବା 3 root over of 2 into root over of minus 1 by 4 root over of 3 into root over of minus 1 minus 5 root over of 2 into root over of minus 1। କିମ୍ବା ଯଦି ସିମ୍ପ୍ଲିଫାଇଡ୍ ଟର୍ମସରେ ଲେଖିବା, ତ ଏଇଟା ହେଇଯିବ 2 root 3 i plus 3 root 2 i divided by 4 root 3i minus 5 root 2i। ଠିକ୍ ଅଛି ପିଲା, ଏବେ ଆଙ୍କ ଦୁଇଟାକୁ ମଲ୍ଟିପ୍ଲାଏ ଯଦି କରିବା, ଆମେ ଜାଣିଛେ double distributive property। Double distributive property ଯାକ ଆମେ ସବୁ ଦେଖିଥିଲେ। କ'ଣ ଥିଲା ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ନା ଯଦି ଆମର ଏମିତି ଟାଇପ୍ର ଅଛି କି a plus b into c plus d, ଏଇ ୱେରେ ଫର୍ମାଟ୍ରେ ଅଛି, ତ ଆମେ ଆକୁ କ'ଣ ଲେଖିପାରିବା ନା ଫର୍ଷ୍ଟରେ କିଏ ଅଛି? ଫର୍ଷ୍ଟ କେଉଁ ଟର୍ମଟା ଅଛି? ଏ। ଆକୁ ଆମେ କ'ଣ କହିଥାଉ ପିଲେ? ଏଇଟା କେଉଁ ମେଥଡ଼ ନା ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କିମ୍ବା ଡବଲ ଡିଷ୍ଟ୍ରିବ୍ୟୁଟିଭ ରୁଲ୍ ବୋଲିକିରି ଆକୁ କୁହାଯାଏ। ତ ଏଇଟାରେ କ'ଣ ହବ? ଫର୍ଷ୍ଟ କିଏ ଅଛି? ଏ। ଏ କୁ ପୁରାଟା ଟର୍ମ ସାଙ୍ଗରେ ମଲ୍ଟିପ୍ଲାଇ କରିବା, that is a into c plus d। ଏ ପରେ କ'ଣ ଅଛି ପିଲେ? କୋଉ ସିମ୍ବଲ ଅଛି ନା ପ୍ଲସ୍ ସିମ୍ବଲ ଅଛି, ଯୋଉଟା ଥିବ ସେଇଟା ପୁଟ୍ କରିବ, plus b into c plus d। Next ଷ୍ଟେପ୍ରେ କ'ଣ ହବ ନା a into c plus a into d, ଗୋଟେ ଗୋଟେ ସାଙ୍ଗରେ ତାପରେ ମଲ୍ଟିପ୍ଲାଇ ହବ, plus b into c plus b into d। ଠିକ୍ ଅଛି ପିଲେ, ତ ସେଇ ୱେରେ ଆମେ ଏଇଟାକୁ ମଲ୍ଟିପ୍ଲାଇ କରିବା। ତ ଫାର୍ଷ୍ଟରେ ଆମେ କାହାକୁ ମଲ୍ଟିପ୍ଲାଇ କରିବା ନା 2 ରୁଟ୍ 3 I କୁ ମଲ୍ଟିପ୍ଲାଇ କରିବା। 2 ରୁଟ୍ 3 I କାହା ସାଙ୍ଗରେ ମଲ୍ଟିପ୍ଲାଇ ହବ ନା 4 root 3 i minus 5 root 2 i। ତାପରେ କୋଉ ସିମ୍ବଲ ଅଛି ପିଲେ? ପ୍ଲସ୍ ସିମ୍ବଲ ଅଛି, ପ୍ଲସ୍ ସିମ୍ବଲ ପୁଟ୍ କରିଦିଅ, plus 3 root 2 i into 4 root 3 i minus 5 root 2 i। ଠିକ୍ ଅଛି ପିଲେ, ଏବେ ଇଣ୍ଡିଭିଜୁଆଲ ମଲ୍ଟିପ୍ଲାଇ କରିବା ଯେମିତି ଆମେ ଏଇଠି କରିଥିଲେ। ତ କ'ଣ ହେଇଯିବ ନା 2 root 3 i into 4 root 3 i minus 2 root 3 i into 5 root 2 i। ଯେଉଁ ସିମ୍ବଲ ଥିବ ପିଲେ, ସେଇ ସିମ୍ବଲକୁ ହିଁ ପୁଟ୍ କରିବ ତମେ। ମନ ଇଚ୍ଛା ସିମ୍ବଲ କି ସିମ୍ବଲ ଟେନସନ୍ ନେବା ଦରକାର ନାହିଁ, ଯାହା ସିମ୍ବଲ ଅଛି ସେଟାକୁ ପୁଟ୍ କରି ଚାଲ। ତାପରେ ଏଇଠି କ'ଣ ହବ? ପ୍ଲସ୍ ଏଇଟାକୁ ଏବେ ମଲ୍ଟିପ୍ଲାଇ କରିବା, 3 root 2 i into 4 root 3 i minus, plus ଅଛି ମାଇନସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? Minus 3 root 2 i into 5 root 2 i। ଠିକ୍ ଅଛି ପିଲେ, ଏଇଟା କ'ଣ ହେଇଯିବ? 2 4 za 8, root 3 into root 3 କେତେ? 3। ମାନେ ଏଇଟା ହେଇଯିବ 8 3 za 24, 24 କେତେ? ଆଇର ସ୍କୋୟାର। ଠିକ୍ ଅଛି, minus 2 5 za 10, root 3 into root 2 କେତେ ପିଲେ ଦେବ ଆମକୁ? ରୁଟ୍ 6 ଦେବ, ରୁଟ୍ 6 ଆଇର ସ୍କୋୟାର ପ୍ଲସ୍ 3 root 2 into 4 root 3 ମାନେ କେତେ? 3 4 za 12। ନମ୍ବରକୁ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଇ, I କୁ I ସାଙ୍ଗରେ ମଲ୍ଟିପ୍ଲାଇ, ରୁଟ୍ କୁ ରୁଟ୍ ସାଙ୍ଗରେ multiply. Root 2 into root 3 କେତେ ଦେବ? Root 6 I square minus 3 5 za 15, root 2 into root 2 ଦେବ 2, ମାନେ 15 2 za କେତେ ପିଲେ? 30। ତ ଏଇଟା କ'ଣ ହେଇଯିବ? ମାଇନସ୍ 30 I square. ପିଲେ, ଆମେ ଜାଣିଛୁ କ'ଣ ନା I ସ୍କୋୟାରର ମୂଲ୍ୟ କେତେ? I ସ୍କୋୟାରର ମୂଲ୍ୟ ହେଉଛି -1, ରାଇଟ୍? ଆମେ ଜାଣିଛୁ I square ମୂଲ୍ୟ -1। ଏଠି ପୁଟ୍ କରିଦେବା I square ମୂଲ୍ୟଟା -1। ଏଇଟା କ'ଣ ହେଇଯିବ? 24 ଇଣ୍ଟୁ -1 ହେଇଯିବ -24। 10 root 6 into I square ହେଇଯିବ -1, ମାନେ ଏଇଟା ହେଇଯିବ ପ୍ଲସ୍ 10 ରୁଟ୍ 6। ଏଟା ହେଇଯିବ ମାଇନସ୍ 12 ରୁଟ୍ 6, ଏଇଟା ହେଇଯିବ ପ୍ଲସ୍ 30। ଯଦି ୟାକୁ ଟିକେ ଭଲସେ ସଲ୍ଭ କରିବା ତ କ'ଣ ହେଇଯିବ? 30 ମାଇନସ୍ 24 ହେଉଛି 6, plus 10 root 6 minus 12 root 6 ହେଉଛି ମାଇନସ୍ 2 ରୁଟ୍ 6। କିମ୍ବା ଯଦି ଆମେ ଏଠୁ କମନ୍ କାଢ଼ିବା 2 ରୁଟ୍ 6, ଏଇଟା କ'ଣ ହେଇଯିବ? 2 ରୁଟ୍ 6 କମନ୍ କାଢ଼ିଦେଲେ ଏଟା ହେଇଯିବ, ଆଚ୍ଛା, 2 ରୁଟ୍ 6 ତ କମନ୍ ବାହାରିବନି। ଏଠୁ କ'ଣ କମନ୍ ବାହାରିବ ନା 2ଟା କମନ୍ କାଢ଼ିଲେ ଏଇଟା ଯିବ 3 ମାଇନସ୍ ରୁଟ୍ 6। 2ଟା କମନ୍ କାଢ଼ିଦେଲେ ଏଇଟା କ'ଣ ହେଇଯିବ? 3 ମାଇନସ୍ ରୁଟ୍ 6। କିମ୍ବା ଯଦି ଆମେ ରୁଟ୍ 6ଟା ରୁଟ୍ 3ଟାକୁ କମନ୍ କାଢ଼ିବା, 2 ରୁଟ୍ 3 କାଢ଼ିଦେଲେ ଏଇଟା ହେଇଯିବ ରୁଟ୍ 3 ମାଇନସ୍ ରୁଟ୍ 2। ଠିକ୍ ଅଛି ପିଲେ, 2 ରୁଟ୍ 3 କମନ୍ ବାହାରି ପଡ଼ିବ, ରୁଟ୍ 3 ମାଇନସ୍ ରୁଟ୍ 2 ହେଇଯିବ। କେମିତି ନା ରୁଟ୍ 6କୁ ଆମେ ଲେଖିପାରିବା ନା ରୁଟ୍ 3 ଇଣ୍ଟୁ ରୁଟ୍ 2 ଏବଂ 3କୁ ଆମେ ଲେଖିପାରିବା ରୁଟ୍ 3 ଇଣ୍ଟୁ ରୁଟ୍ 3। ତ ଏଇଠୁ 2 ରୁଟ୍ 3ଟା କମନ୍ କାଢ଼ିଦେଲେ ଏଇଟା ହେଇଗଲା ରୁଟ୍ 3 ମାଇନସ୍ ରୁଟ୍ 2। ତ ପିଲେ ଦେଖ, ଏତେ ବଡ଼ ଯେଉଁ ମଲ୍ଟିପ୍ଲିକେସନ୍ ଆମର ଥିଲା, ଅଲ୍ଟିମେଟଲି ଆମକୁ କ'ଣ ସଲ୍ୟୁସନ୍ ମିଳିଲା ନା 2 root 3 into root 3 minus root 2 ଆମକୁ ଆର ସଲ୍ୟୁସନଟା ମିଳିଲା। ଠିକ୍ ଅଛି, ଏଇଟା ଥିଲା ପିଲା ଆମର ଫର୍ଷ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଏମିତି ୱେରେ କମ୍ପ୍ଲିଟ୍ କରିବା। ନେକ୍ସଟ ଯିବା ଚାଲ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ। ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ କହୁଛି ନା ସେକେଣ୍ଡ କ୍ୱେଶ୍ଚିନ୍ ବି ସମୱାଟ୍ ସିମିଲାର ଅଛି ପିଲେ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ରେ କହୁଛି, ଗୋଟେ ସେକେଣ୍ଡ, ସେକେଣ୍ଡ କ୍ୱେଶ୍ଚିନ୍ରେ କହୁଛି କ'ଣ? ମଲ୍ଟିପ୍ଲାଇ। କାହାକୁ ମଲ୍ଟିପ୍ଲାଇ କରିବା? ମଲ୍ଟିପ୍ଲାଇ କରିବା ପାଇଁ ନମ୍ବର ଦରକାର। ମଲ୍ଟିପ୍ଲାଇ ଆମେ କାହାକୁ କରିବା ନା 3 root over of minus 7, 3 root over of minus 7 minus 5 root over of minus 2 by 3 root over of minus 2 plus 5 root over of minus 2। ଠିକ୍ ଅଛି ପିଲେ, ଯେମିତି ୱେରେ କରିଥିଲେ, ଚલો ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ହ୍ୱାଟସୋଏଭର ଆମେ ଯାହା ଯାହା ବି ଉପରେ ୟୁଜ୍ କରିଛେ, ସେଇ ଜିନିଷକୁ ପୁଣି ଥରେ ୟୁଜ୍ କରିବା। ଆକୁ ଟିକେ ଭଲସେ ଲେଖିଦେବା। ରୁଟ୍ ଓଭର ଅଫ୍ -7ର ମିନିଂ କ'ଣ ପିଲା? ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଦେଖିଲେ ରୁଟ୍ 7 I. ସେମିତି ଆର ମାଇନସ୍ ମିନିଂ କ'ଣ? 5 ରୁଟ୍ 2 I. କାହିଁକି ନା ରୁଟ୍ ଓଭର ଅଫ୍ -1କୁ ଆମେ କ'ଣ ଲେଖିପାରିବା? ଏଇଠି ସାଇଡ଼୍ରେ ମୁଁ ତୁମ ପାଇଁ ଲେଖିଦେଉଛି ରୁଟ୍ ଓଭର ଅଫ୍ -2। ପିଲେ, ଯାହା ବି କରିବ ସେଇ ଷ୍ଟେପ୍ର ସାଇଡ଼୍ରେ ତାର ଭ୍ୟାଲ୍ୟୁଟାକୁ ଲେଖିବ। ରୁଟ୍ ଓଭର ଅଫ୍ -1ର ମୂଲ୍ୟ କ'ଣ ନା ରୁଟ୍ ଓଭର ଅଫ୍ -1ର ଭ୍ୟାଲ୍ୟୁ ହେଉଛି I. ଠିକ୍ ଅଛି, ନେକ୍ସଟ କାହା ସାଙ୍ଗରେ ମଲ୍ଟିପ୍ଲାଇ ହେବ ନା 3 root 2 i plus 5 root 2 i। ଠିକ୍ ଅଛି, ବାସ୍ ହେଇଗଲା। ତାପରେ ଆମେ ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଲଗେଇବା। ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ପୁରା ଲେଖିବା ଦରକାର ନାହିଁ, କିନ୍ତୁ ଏଇଠି କ'ଣ ଲେଖିବ? ୟୁଜିଂ ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଲେଖିକିରି କରିବ ପିଲେ, ତମକୁ ମନେ ରହିବ। ତମେ କନସେପ୍ଟ କ୍ଲିୟର ଅଛି ବୋଲିକି ଯେତେବେଳେ ଏକ୍ଜାମିନର ଜାଣିବ, ତମକୁ ଭଲ ମାର୍କ ବି ମିଳିବ ସେଇଟାରେ। ଏମିତି ନ ଲେଖିଲେ ବି ସେତେ ଏତେ କିଛି ବଡ଼ ପ୍ରୋବ୍ଲେମଟା ନୁହଁ ଏଇଟା, କିନ୍ତୁ ଯଦି ତମେ ଲେଖି ଲେଖି କରୁଛ, ତମର ଅଭ୍ୟାସଟା ରହିବ ଆଉ ତମର କେବେ ବି କୋଉ ଷ୍ଟେପଟା ମିସ୍ ହେବ ନାହିଁ। ଠିକ୍ ଅଛି, ତ ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଲଗେଇବା। ସବୁଠୁ ଫାର୍ଷ୍ଟ କିଏ ଅଛି? 3 ରୁଟ୍ 7 I. ତ ଲେଖିଦେବା ତାକୁ 3 ରୁଟ୍ 7 I। କାହା ସାଙ୍ଗରେ ମଲ୍ଟିପ୍ଲାଇ ହେବ? ହୋଲ୍ ସାଙ୍ଗରେ ମଲ୍ଟିପ୍ଲାଇ ହେବ, ମାନେ ଏଇଟା ହେଇଯିବ 3 root 2 i plus 5 root 2 i, right? Next କ'ଣ ସିମ୍ବଲ ଅଛି ପିଲେ? ମାଇନସ୍ ସିମ୍ବଲ ଅଛି, ଆମେ ଲେଖିଦେବା ମାଇନସ୍। ତାପରେ ଅଛି 5 ରୁଟ୍ 2 I, ତାକୁ ବି ଲେଖିଦେବା। ତାପରେ ବ୍ରାକେଟରେ କିଏ ରହିବ ନା 3 root 2 i plus 5 root 2 i। ଠିକ୍ ଅଛି, ଏମିତି ହେଲା। ନେକ୍ସଟ ପିଲେ, ଏବେ ସିଙ୍ଗଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଲଗାଅ। କ'ଣ ନା ଆକୁ ଆ ସାଙ୍ଗରେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ମଲ୍ଟିପ୍ଲାଇ କରିବା। ଏଇଟା ହେଇଯିବ 3 root 7 i into 3 root 2 i plus, କ'ଣ ସିମ୍ବଲ ଅଛି? ପ୍ଲସ୍। ଏଇଠି ବି ବାହାରେ କ'ଣ ଅଛି? ପ୍ଲସ୍। କିଛି ନାହିଁ ମାନେ plus 3 root 7 i into 5 root 2 i। ଏତିକି ଯାଏଁ ତ କ୍ଲିୟର ହେଇଯାଇଥିବ ପିଲା ତମମାନଙ୍କୁ। ନେକ୍ସଟ ଷ୍ଟେପ୍ରେ ଦେଖ କ'ଣ ନା ଏଇଠି କ'ଣ ଅଛି? ମାଇନସ୍ 5 ରୁଟ୍ 2 I. ତ minus 5 root 2 i into 3 root 2 i।
ନେକ୍ସଟ କ'ଣ ଅଛି ପିଲେ? ବାହାରେ ମାଇନସ୍ ସିମ୍ବଲ ଅଛି, ଭିତରେ ପ୍ଲସ୍ ସିମ୍ବଲ। ଏତିକି ମନେ ରଖିଥ ପିଲେ, ଯଦି ବାହାରେ ମାଇନସ୍ ସିମ୍ବଲ ଥିବ ତ ଭିତରେ ଥିବା ସବୁ ଯାକ ସିମ୍ବଲ ଚେଞ୍ଜ ହେବ। ଏଇଠି ବି କିଛି ନାହିଁ ମାନେ ପ୍ଲସ୍ ହିଁ ଅଛି ନା, minus plus minus, minus plus minus। ଯଦି ଆମର ବାହାରେ ବ୍ରାକେଟ୍ ବାହାରେ ମାଇନସ୍ ସିମ୍ବଲ ଅଛି ତ ଭିତରେ ଥିବା ସବୁ ଯାକ ସିମ୍ବଲ ଅପୋଜିଟ୍ ହେଇଯିବେ, ମାନେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ପ୍ଲସ୍ ଥିଲେ ଆମର ଦେଖ, ପ୍ରିଭିୟସ୍ କ୍ୱେଶ୍ଚନରେ ପ୍ଲସ୍ ଥିଲା, ଆମର କିଛି ଚେଞ୍ଜ ହେଇନି, କିନ୍ତୁ ଏଇଠି ଯେତେବେଳେ ମାଇନସ୍ ପଳେଇ ଆସିଲା ଆମର ସବୁ ସିମ୍ବଲ ଯାକ ଉଲ୍ଟା ପାଲ୍ଟା ହେଇଗଲେ। ଠିକ ଅଛି, ତ ଏଇଟା କ'ଣ ହେଇଯିବ? Minus 5 root 2 i into 5 root 2 i। ଠିକ ଅଛି, ଏବେ ଦେଖ ପିଲେ, ଏଇଟା କ'ଣ ହବ? 3 root 7, 3 3 is the 9, root 7 root 2 root 14 i square plus ଏଇଟା କ'ଣ ହେଇଯିବ? 3 5 is 15, 15 root 14 i square minus 5 3 is the 15, 15 into root 2 root 2 କେତେ ଦେବ ପିଲା ଆମକୁ? 2 ଦେବ। ରୁଟ୍ ଦିଥର ରୁଟ୍ ହେଲା ମାନେ କ'ଣ? ସେଟା ଆମକୁ ସେଇ ନମ୍ବରଟା ରିଟର୍ନ କରିବ। ତ 15 2 is 30, 30 I ର square minus 25 into 2, 25 into 2 କେତେ ପିଲେ? 50 minus 50 I ର ସ୍କୋୟାର। ପିଲେ, ଆମେ ଆହୁରି ଗୋଟେ ଜିନିଷ ବି ଜାଣିଛେ, I ର ସ୍କୋୟାରର ମୂଲ୍ୟ କେତେ? I ର ସ୍କୋୟାର ହେଉଛି -1, ରାଇଟ୍? ଆମେ ଜାଣିଛେ I ର ସ୍କୋୟାର ହେଉଛି -1। ତ ପୁଟ୍ କରିଦେବା ଚାଲ, କ'ଣ ମିଳୁଛି ଆମକୁ ନା ଏଇଟା ହେଇଯିବ minus 9 root 14 minus 15 root 14 plus 30 plus 50। ଏଇଟା କ'ଣ ହେଇଯିବ ନା 89 minus 9 minus 15 କେତେ ନା minus 24, minus 24 root 14। ଠିକ ଅଛି, ଏଠୁ ଯଦି ଆମେ କମନ୍ କାଢ଼ିବା, କ'ଣ କମନ୍ କାଢ଼ିପାରିବା ନା 4 8, 8 କମନ୍ ବାହାରି ପଡ଼ିବ। 8 କମନ୍ ବାହାରିଲେ 8 10 ଯା 80 minus 3 root 14। ଠିକ ଅଛି, ଆଉ ଗୋଟେ ଯଦି ବି ଆମେ କମନ୍ କାଢ଼ିବା ତ ଏଇଟା କ'ଣ ହେଇଯିବ? ରୁଟ୍ 2, ରୁଟ୍ 2କୁ କାଢ଼ିପାରିବା। 8 ରୁଟ୍ 2 ଯଦି କାଢ଼ିବା, ଏଇଟା ହେଇଯିବ 5 root 2 minus 3 root 7। ଠିକ ଅଛି ପିଲେ, ତ ଏଇଟା ହେଉଛି ଆର କରେକ୍ଟ ଆନ୍ସର ହେଲା। ଏମିତି ୱେରେ ପିଲେ ଏଇ କ୍ୱେଶ୍ଚିନ୍ ଯାକ ସଲ୍ଭ କରିବାର ଟେକ୍ନିକ୍ ହିଁ ଏଇଟା ତମେ କରିବ। କମନଟା ଦେଖ, କାଢ଼ିଲେ ବି ଚଳିବ, ନ କାଢ଼ିଲେ ବି ଏମିତି କିଛି ବାଉଣ୍ଡେସନ୍ ନାହିଁ କାଢ଼ିବାର, ବଟ୍ କାଢ଼ିଦେଲେ ଗୋଟେ ଛୋଟିଆ ନମ୍ବରଟା ମିଳିବ, ଯୋଉଟାକି ତମକୁ ଦେଖିକି ନିଜକୁ ବି ମଧ୍ୟ ସାଟିସ୍ଫାକ୍ଟରି ଫିଲ୍ ହେବ। ଠିକ ଅଛି, ନେକ୍ସଟ ଆମେ ଯିବା ଥର୍ଡ ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। ଥର୍ଡ ନମ୍ବର କ୍ୱେଶ୍ଚିନ୍ ବି ସମୱାଟ୍ ସିମିଲାର, ବଟ୍ ଟିକେ ତା ଭିତରେ ଡିଫରେନ୍ସ ଅଛି ନା ସିଏ ବି ଆମକୁ କହୁଛି ତମେ ମଲ୍ଟିପ୍ଲାଏ କର, କିନ୍ତୁ କାହାକୁ କାହାକୁ ମଲ୍ଟିପ୍ଲାଏ କରିବ? ଏତେ ବାରମ୍ବାର ମଲ୍ଟିପ୍ଲାଏ କାହିଁକି ଲେଖିବା? ଚାଲ ଡାଇରେକ୍ଟ ହିଁ ଲେଖିଦେବା। କ'ଣ କହୁଛି ନା root over of minus 1 plus root over of minus 1, ଗୋଟେ minute, root over of minus 1 plus root over of minus 1 by a minus b root over of minus 1। ଠିକ ଅଛି ପିଲେ, ଚଲ ଆମର କାମ ଷ୍ଟାର୍ଟ। ଆମେ ସାଇଡ଼ରେ ଲେଖିବା ଆମେ କ'ଣ କ'ଣ ଜାଣିଛେ, ସେଇ ଜିନିଷ ଯାକ ଲେଖି ଲେଖି ଯିବା। ଯୋଉଠି root over of minus 1 ଦିଶିଲା, ଆମେ ସେଠି କ'ଣ ପୁଟ୍ କରିବା? I put କରିବା, ରାଇଟ୍? ଆମେ ଏଠି କ'ଣ ପୁଟ୍ କରିବା ପିଲେ? I put କରିବା। ତ ଏଇଟା କ'ଣ ହେଇଯିବ? ଗୋଟେ ମିନିଟ୍। ଏଇଟା ହେଇଯିବ I plus I into a minus b I। ଦେଖ ପିଲେ, I plus I ଆମକୁ କ'ଣ ଦେବ? 2i into କ'ଣ ଅଛି ନା a minus b I। ଆମକୁ ଆଉ ଡିଷ୍ଟ୍ରିବ୍ୟୁଟିଭ ଆମେ କାହିଁକି ୟୁଜ୍ କରିବା? ଡିଷ୍ଟ୍ରିବ୍ୟୁଟିଭ ୟୁଜ୍ କରିବାର ଆମର କିଛି ରିକ୍ୱାରମେଣ୍ଟ ହିଁ ନାହିଁ। ତ ଏବେ କ'ଣ ହେଇଯିବ ନା ଏଇଟା ହେଇଯିବ 2ai minus 2bi square, ମାନେ ଏଇଟା କ'ଣ ହେଇଯିବ ନା plus 2b minus 2ai। କିମ୍ବା ଆକୁ ଯଦି ଆମେ ଲେଖିବା, 2ଟାକୁ କମନ୍ କାଢ଼ିଦେବା, 2 ଯଦି ଆମେ ଲେଖିବା, ଏଇଟା କ'ଣ ହେଇଯିବ? ବି ପ୍ଲସ୍ ଏ I କିମ୍ବା ବି ପ୍ଲସ୍ I A. ଏଇଟା ହେଉଛି ଆର କରେକ୍ଟ ଆନ୍ସର ହେଲା। ଇଜି କ୍ୱେଶ୍ଚନଟା ଥିଲା, ଇଜି ପିଜି କ୍ୱେଶ୍ଚନ ଥିଲା। ନେକ୍ସଟ ପିଲେ, ନେକ୍ସଟ ଫୋର୍ଥ ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ମଲ୍ଟିପ୍ଲାଇ, ଏଇଟା ବି ପିଲେ ଟିକେ important, cube root of unity ଉପରେ ଆମର କ୍ୱେଶ୍ଚନଟା, ଇଜି କ୍ୱେଶ୍ଚନଟା ଏଇଟା ବି। ଦେଖ ନା x minus 1 plus root over of minus 3 by 2 into x minus root over of 1 minus root 3 by 2, root over of minus 3 by 2, ଗୋଟେ ସେକେଣ୍ଡ, divided by 2। ଠିକ ଅଛି ପିଲେ, ଏଇଟାର ଭ୍ୟାଲ୍ୟୁ ହେଉଛି ଆମର ଓମେଗା, ଇଏ ହେଉଛି ଆମର ଓମେଗା ସ୍କୋୟାର।
ଠିକ ଅଛି, ଏଇଟା ତମେ ଜାଣିଥାଅ। ମୁଁ ତମକୁ cube root of unity previous ଭିଡ଼ିଓରେ ବି ଏଇଟା ବିଷୟରେ କହିଥିଲି। ତ ଚାଲ ଲେଖିବା ଆମେ କ'ଣ କ'ଣ ଜାଣିଛେ। ସିମିଲାର ୱେରେ ଆମେ ଜାଣିଛେ କି 1 plus root 3 i by 2 ହେଉଛି ଓମେଗା ଏବଂ 1 minus root 3 i by 2 ହେଉଛି ଓମେଗା ସ୍କୋୟାର। ଠିକ ଅଛି ପିଲେ, ତ ଆମେ କାହିଁକି ସିମ୍ପ୍ଲିଫିକେସନକୁ କଷ୍ଟ କରିବା, ଟଫ୍ କରିବା? ଚାଲ ଆମେ ଡାଇରେକ୍ଟ କ'ଣ କରିବା, ଏଠି ପୁଟ୍ କରିବା। ଏଇଟା ହେଇଯିବ x minus omega into x minus ଓମେଗାର square. And ଆଉ ଗୋଟେ ଜାଣିବା ଜିନିଷ ପିଲେ, ମୁଁ କୁହା ହେଇଥିଲା ପ୍ରିଭିୟସ୍ ଭିଡ଼ିଓରେ ବି, 1 plus omega plus omega square ହେଉଛି 0 ଏବଂ ଓମେଗା କ୍ୟୁବ୍ର ଭ୍ୟାଲ୍ୟୁ ହେଉଛି 1। ଏଇଟା ଆମର ଜାଣିବା ଦରକାର କି କ'ଣ ଆମର ଆର ଆକ୍ଚୁଆଲ ମିନିଂଟା ନା 1 plus omega plus omega square ହେଉଛି 0 ଆଣ୍ଡ ଓମେଗା କ୍ୟୁବ୍ର ଭ୍ୟାଲ୍ୟୁ ହେଉଛି 1। ତ ଚାଲ ଏବେ ସଲ୍ଭ କରିବାକୁ। ତ ଆମେ ସେଇ ପ୍ରପର୍ଟି ୟୁଜ୍ କରିବା, ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟିଟାକୁ ୟୁଜ୍ କରିବା ଏଇଠି। ୟୁଜିଂ ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଦେଖ, ଆମକୁ ଲେଖିକିରି ସେଇଟା ହିଁ ପିଲେ କି ଟିକେ ଦରକାର ଅଛି। ଏବେ ଜାଣିବ, ତମର ଯେପର୍ଯ୍ୟନ୍ତ ପୁରା ଷ୍ଟ୍ରଙ୍ଗ ହେଇଯାଇନି କୋରଟା, ସେ ପର୍ଯ୍ୟନ୍ତ ଆଟଲିଷ୍ଟ ତମେ ଲେଖି ଲେଖିକିରି ପ୍ରାକ୍ଟିସ୍ କର। ଯେବେ ତମେ ପୁରା ଜାଣିଯିବାଟା ଷ୍ଟାର୍ଟ କରିବ, ସେତେବେଳେ ତମକୁ ଆଉ ଲେଖିବା ଦରକାର ନାହିଁ। ଓକେ, ତ ନେକ୍ସଟ ପିଲେ ଚାଲ, ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଯେତେବେଳେ ଆମେ ୟୁଜ୍ କରିବା, ଏଇଟା କ'ଣ ହେଇଯିବ ନା x into x minus omega square। ଏଟା କ'ଣ ଅଛି? ପ୍ଲସ୍ ଅଛି और ମାଇନସ୍ ଅଛି? ଆଚ୍ଛା, ମାଇନସ୍ ୱାନ୍ ପ୍ଲସ୍, ଗୋଟେ ସେକେଣ୍ଡ ପିଲେ, ଏଇଟା ହେଉଛି ମାଇନସ୍ ୱାନ୍, ଏଇଟା ବି ମାଇନସ୍ ୱାନ୍। ତ ଏଇଟା ପିଲେ ଆମର ଏଇଟା କ'ଣ ହେଇଯିବ? X plus omega x plus omega square। ଠିକ ଅଛି, minus one plus root three i by two ହେଉଛି omega, minus one minus root three i by two ହେଉଛି omega square. Sorry for the mistake. ତ ଏଇଟା କ'ଣ ହେଇଯିବ? Plus omega into x plus omega square। ଠିକ ଅଛି, ଏବେ ଏଇଟା କ'ଣ ହବ ଦେଖ ପିଲେ, x square plus x omega square plus x omega plus omega cube। ଠିକ ଅଛି, ଆମେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ମଲ୍ଟିପ୍ଲାଏ କରିଦେଲେ। ନେକ୍ସଟ ପିଲେ, ଏଇଠୁ ଦେଖ କ'ଣ କମନ୍ ବାହାରୁଛି। ଏଇ ଦୁଇଟାରୁ କ'ଣ କମନ୍ ବାହାରୁଛି? ଏକ୍ସଟା କମନ୍ ବାହାରୁଛି, ତ ଏକ୍ସଟାକୁ କମନ୍ କାଢ଼ିଦିଅ। ଏଇଟା କ'ଣ ହେଇଯିବ? Omega plus omega square plus omega cube। ଠିକ ଅଛି, ନେକ୍ସଟ ଏଟା କ'ଣ ହେଇଯିବ ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହେଲା। ଏବେ ଦେଖ ପିଲେ, omega plus omega square, one plus omega plus omega square ଯଦି zero, omega plus omega square ଜାଗାରେ ମୁଁ କ'ଣ ପକେଇ ପାରିବି? ମାଇନସ୍ ୱାନ୍। କାହିଁକି ନା ୱାନ୍ଟା ପ୍ଲସ୍ ସିମ୍ବଲ ଅଛି, ଏପଟ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତ ଏଇଟା କ'ଣ ହେଇଯିବ? Plus x into minus one। ଆଉ ଓମେଗା କ୍ୟୁବ୍ର ଭ୍ୟାଲ୍ୟୁ ମୁଁ କ'ଣ କହିଥିଲି ପିଲେ? ୱାନ୍। ତାକୁ ଯଦି ସଲ୍ଭ କରିବା, ଆମକୁ କ'ଣ ମିଳିବ ନା x square minus x plus one। And ଏଇଟା ହେଉଛି ପିଲେ ପ୍ୟାରେଣ୍ଟ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯିଏକି ଓମେଗା ଓମେଗା ସ୍କୋୟାରକୁ ଜନ୍ମ ଦେଇଛି। ଠିକ ଅଛି, ୱାନ୍ ଓମେଗା ଓମେଗା ସ୍କୋୟାର କିମ୍ବା ଯାହାକୁ ଆମେ କ୍ୟୁବ୍ ରୁଟ୍ ଅଫ୍ ୟୁନିଟି ବୋଲି କହିଥାଉ, ଇଏ ହିଁ ହେଉଛି ସେଇ ପ୍ୟାରେଣ୍ଟ ଇକ୍ୱେସନ୍ ଯିଏ ଆକୁ ବର୍ଥ ଦେଇଛି, x square minus x plus one। ଏଇଟା ହିଁ ହେଉଛି ଆମର ପ୍ୟାରେଣ୍ଟ ଇକ୍ୱେସନ୍। ଠିକ ଅଛି ପିଲେ, I Hope କି ଏବେ ଡବଲ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ୟୁଜ୍ କରି କରିକି ସଲ୍ଭ କରିବା ଟେକ୍ନିକଟା ତମେ ଜାଣି ସାରିଲଣି ଆଣ୍ଡ ଏଟାରେ ତମକୁ ଆଉ କିଛି ବି ଡିଫିକଲ୍ଟି ହେବ ନାହିଁ। ନେକ୍ସଟ ଆମେ ଯିବା, ଚାଲ ପିଲେ, ଆମର ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି ଦେଖିବା। ଓକେ, ଦେଖ ପିଲେ, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଟିକେ। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ଟା କହୁଛି ଏକ୍ସପ୍ରେସ୍, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କହୁଛି express with rational denominator। Express with କ'ଣ କହିଛି ପିଲେ ନା ରାସନାଲ ଡିନୋମିନେଟର ବନେଇବ। ଆ ପାଇଁ ପିଲେ ତମକୁ ଟିକେ କନଜ୍ୟୁଗେଟର ଡେପ୍ଥ ଭିତରେ ପଶିବାକୁ ପଡ଼ିବ, କିନ୍ତୁ ଚାଲ ଫାର୍ଷ୍ଟ ଦେଖିବା ରାସନାଲ ଡିନୋମିନେଟର ଆମେ କାହାର କରିବା ନା 1 by 3 minus root over of minus 2। ଠିକ ଅଛି, କାହାର କରିବା? 1 by 3 minus root over of minus 2। ତ ପିଲେ ଚାଲ ଆମେ ଜାଣିଥିବା ଜିନିଷକୁ ଲେଖିବା ଷ୍ଟାର୍ଟ କରିବା। ଆମେ ଜାଣିଛୁ root over of minus 1 is equal to I। Okay, ତ ଏଇଟା କ'ଣ ହେଇଯିବ? ଆକ୍ଚୁଆଲି ଆର ଭ୍ୟାଲ୍ୟୁଟା କ'ଣ ହେଇଯିବ? 1 by 3 minus root 2 i, right? ଏଇଟା କ'ଣ ହେଇଯିବ? 1 by 3 minus root 2 i। ଏବେ ନେକ୍ସଟ ପିଲେ ଆମର କ'ଣ ହବ ଷ୍ଟେପଟା ଦେଖ ନା ଆମେ ରାସନାଲାଇଜ କରିବା।
ରାସନାଲାଇଜ କରିବା ମାନେ କ'ଣ ପିଲେ ନା, ରାସନାଲାଇଜ କରିବାର ମିନିଂ ହେଉଛି ତମେ ସେ ଡିନୋମିନେଟରକୁ ଗୋଟେ ରାସନାଲ ନମ୍ବରକୁ ହିସାବରେ ଦେଖେଇବ। ରାସନାଲ ନମ୍ବର ମାନେ ପରିମେୟ ସଂଖ୍ୟା, that is p by q ଫର୍ମାଟରେ ଦେଖେଇବ। ଠିକ ଅଛି, ଏଇଟା ହେଉଛି ଆମର ରାସନାଲାଇଜ କରିବାର ମିନିଂ। ତ ରାସନାଲାଇଜ ଆମେ କେମିତି କରିବା ପିଲେ? ଯଦି ଆମର 1 by a plus I b ଫର୍ମାଟରେ ଅଛି, ଠିକ ଅଛି, ଆମର ପାଖରେ ଯଦି 1 by a plus I b ଫର୍ମାଟରେ ଅଛି, ରାସନାଲାଇଜ କରିବା ପାଇଁ ଆମେ କ'ଣ କରିବା ପିଲାର କନଜ୍ୟୁଗେଟକୁ ମଲ୍ଟିପ୍ଲାଇ କରିବା a minus I b by numerator and a minus I b in the denominator. ଏଇଟା ହିଁ ହେଉଛି ରାସନାଲାଇଜିଂର ପ୍ରୋସେସ୍। ଠିକ ଅଛି, ତ ଆମେ କ'ଣ କରିବା? କନଜ୍ୟୁଗେଟ୍ କହିଲେ କ'ଣ ପିଲେ? କନଜ୍ୟୁଗେଟ୍ କହିଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। କନଜ୍ୟୁଗେଟ୍ ହେଉଛି ଏ ପ୍ଲସ୍ I ବି ର କନଜ୍ୟୁଗେଟ୍ ହେବ ଏ ମାଇନସ୍ I ବି, ମାନେ କିଛି ଚେଞ୍ଜ ହେବନି, କେବଳ ଇମାଜିନାରୀ ପାର୍ଟରେ ଆମର ସାଇନ୍ଟା ଚେଞ୍ଜ ହେଇଯିବ। ଠିକ ଅଛି, ବାକି ଯାହା ଥିଲା ସେମିତି ରହିବ। ସେମିତି ପିଲେ ମାଇନସ୍ ଏ ପ୍ଲସ୍ I ବି ର କନଜ୍ୟୁଗେଟ୍ ହେବ minus a minus I b। କନଜ୍ୟୁଗେଟ୍କୁ ଆମେ ଏମିତି ଗୋଟେ ବାର ଦ୍ୱାରା ଡିନୋଟ୍ କରିଥାଉ, ରାଇଟ୍? ଆମେ ଏଇଟା ପଢ଼ିଛେ ପ୍ରିଭିୟସ୍ କ୍ଲାସ୍ରେ। ତ I Hope କି ତମମାନଙ୍କୁ ସମସ୍ତଙ୍କୁ ଏଇ ଜିନିଷଟା ମନେ ଥିବ, ଆଉ ଯେଉଁମାନଙ୍କୁ ବି ମନେ ନାହିଁ, ଯେଉଁମାନେ ବି ଦେଖିନ, ସେମାନେ ଏବେ ରିକଲ୍ କରିଦିଅ କିମ୍ବା ସେମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିକିନା ବି ଏ ଭିଡ଼ିଓକୁ ୱାଚ୍ କର। ତ ପିଲା ଆମେ କ'ଣ କରିବା? ଆର କନଜ୍ୟୁଗେଟ୍ ଏବେ ମୋତେ କୁହ ପିଲା, 3 ମାଇନସ୍ ରୁଟ୍ 2 ଆଇର କନଜ୍ୟୁଗେଟ୍ କ'ଣ ହେବ? 3 plus root 2 I. କିନ୍ତୁ କେବଳ ନ୍ୟୁମିରେଟରରେ ତ କଲେ ହେବନି, ଆମକୁ ବାଲାନ୍ସ ବନେଇବାର ଅଛି। ତେଣୁ ଆମେ କ'ଣ କରିବା ନା ଡିନୋମିନେଟରରେ ବି ସେମ୍ ଆମେ 3 ପ୍ଲସ୍ ରୁଟ୍ 2 ଆଇକୁ ଆମେ ମଲ୍ଟିପ୍ଲାଇ କରିଦେବା। ଡିନୋମିନେଟରରେ ବି କ'ଣ କରିବା? 3 ପ୍ଲସ୍ ରୁଟ୍ 2 ଆଇକୁ ମଲ୍ଟିପ୍ଲାଇ କରିଦେବା। ତ ଆମକୁ ଏଠି କ'ଣ ମିଳିବ ଦେଖ ନା, ଏବେ ନ୍ୟୁମିରେଟରକୁ ନ୍ୟୁମିରେଟର ସାଙ୍ଗରେ ଗୁଣିବା, ଡିନୋମିନେଟରକୁ ଡିନୋମିନେଟର ସାଙ୍ଗରେ ଗୁଣିବା। ଠିକ ଅଛି, ନ୍ୟୁମିରେଟରକୁ ନ୍ୟୁମିରେଟର ଏବଂ ଡିନୋମିନେଟରକୁ ଡିନୋମିନେଟର। ତ ଏଇଟା କ'ଣ ହେଇଯିବ ନା 3 plus root 2 i into 1 ହେଇଯିବ 3 plus root 2 i divided by 3 minus root 2 i into 3 plus root 2 i। ଠିକ ଅଛି, ଏଇଟା ହେଲା ଆମର ପ୍ରୋସେସ୍। ନେକ୍ସଟ ପିଲେ ଦେଖ, ଏବେ କ'ଣ ହବ ନା 3 ପ୍ଲସ୍ ରୁଟ୍ 2 I ତ ଠିକ ଅଛି, ଇଏ ତ ଉପରେ ରହିଲା, ଆର କିଛି କରିବାର ନାହିଁ। କିନ୍ତୁ ତଳେ ଆମର କ'ଣ ହେଇଯିବ ପିଲେ ନା a minus b into a plus b। ପିଲେ ପୁଣି ଆମେ ଜାଣିବା ଫର୍ମୁଲା କ'ଣ ନା a minus b into a plus b, R formula କ'ଣ ପିଲେ? A square minus b square। ଏଇଟା ପଢ଼ିଥିବ ଆଲଜେବ୍ରାର ଗୋଟେ ପାଠ, ବୀଜଗଣିତରେ ପଢ଼ିଥିବ, a square minus b square ହେଉଛି a plus b into a minus b। ଚାଲ ପୁଟ୍ କରିଦେବା। ଏଇଟା କ'ଣ ହେଇଯିବ ନା 3ର ସ୍କୋୟାର ମାଇନସ୍ ରୁଟ୍ 2 ଆଇର ସ୍କୋୟାର। ଠିକ ଅଛି, ପୁଣି ଜାଣିବା ଜିନିଷ କ'ଣ ନା I ସ୍କୋୟାରର ମୂଲ୍ୟ କେତେ? -1। I ସ୍କୋୟାରର ମୂଲ୍ୟ କ'ଣ ପିଲେ ନା -1। ତ ଏବେ ଏଇଟା କ'ଣ ହବ ଦେଖ ପିଲେ ନା 3 plus root 2 i by 9 minus 2 i square, ମାନେ ଏଇଟା କ'ଣ ହେଇଯିବ? 3 plus root 2 i by 9 plus 2। Okay, ତାକୁ ପିଲେ କ'ଣ ହେଇଯିବ ନା 3 plus root 2 i by 11 ବୋଲି ଲେଖିପାରିବା, କିମ୍ବା ଆକୁ ଏ ପ୍ଲସ୍ I ବି ଫର୍ମାଟ୍ରେ ଯଦି ଲେଖିବାର ଅଛି, 3 by 11 plus root 2 by 11 i। ଏଇଟା ହେଉଛି ଆର ପୁରା ଷ୍ଟାଣ୍ଡାର୍ଡ ଫର୍ମ, ଏମିତି ୱେରେ ହିଁ ପିଲେ ଆକୁ ଲେଖାଯାଏ। ବୁଝିପାରିଲ? ଏମିତି ରେସନାଲ ଡିନୋମିନେଟର ଯଦି ଏକ୍ସପ୍ରେସ୍ କରିବାକୁ କହିଥିବ ତ ତମେ କ'ଣ ଷ୍ଟେପ୍ସ ୟୁଜ୍ କରିବ, କ'ଣ ଆପେ ମେଜର୍ସ ନେବ, ଜାଣିପାରିଲ? I Hope ଏଇଟା ତମକୁ କ୍ଲିୟର ହେଇଯାଇଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଆକୁ ନେଇକରି ବହୁତ ଯାକ କ୍ୱେଶ୍ଚନ୍ସ ପଚାରି ବି ଥାଏ, ଆଉ ଡାଇରେକ୍ଟ ନ କହିଥିଲେ ବି ଇନଡାଇରେକ୍ଟଲି ତମକୁ ଏଇଟାକୁ ହିଁ ୟୁଜ୍ କରିବାକୁ ଦରକାର ପଡ଼ିଯିବ। ଠିକ ଅଛି, ଚલો ଆମେ ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ସ ଆଡ଼କୁ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ଟା କି ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କହୁଛି ସଲ୍ଭ କର। କାହାକୁ ସଲ୍ଭ କର ନା 3 root over of minus 2 plus 2 into minus 5 by 3 root over of minus 2 minus 2 root over of minus 2। ଠିକ ଅଛି, 3 root over of minus 2 plus 2 into minus 5, 3 root over of minus 2 minus 2 root over of minus 2। ଠିକ ଅଛି, ସିମ୍ପଲ କଥା, ଆମେ ଜାଣିଛୁ root over of minus 1, root over of minus 1 ହେଉଛି I, ତା ଭ୍ୟାଲ୍ୟୁ ପୁଟ୍ କରିଦେବା। ଏଇଟା ହେଇଯିବ 3 root 2 i minus 2 5 the କେତେ? 10, plus minus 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 10, 3 root 2 i minus 2 root 2 i। ପିଲେ ତମେ ଯେବେ ବି ସଲ୍ଭ କରିବ କେବେ ବି ଏଟାକୁ ଗଡ଼ବଡ଼ କରିବନି ଏଇଟା ପାଇଁ, କାହିଁକି ନା ତମର ଯେଉଁ ମେନ୍ କ୍ୱେଶ୍ଚନ୍ ଯାକ ରହୁଛି, ଏଇଟା ଥ୍ରୁରୁ ହିଁ ଆସୁଛି। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଯଦି ଗଡ଼ବଡ଼ କରିଦେଲ, ତମର ସବୁ ଆନ୍ସର ଭୁଲ ହେଇଯିବ। ତମେ କେତେ ଜାଣିଥ ପାଠ, କିଛି କାମ ଦେବନି। Everything will go into vain. ତ ସେଇଟା ପାଇଁ ଏଇଟାକୁ ଟିକେ ଦେଖିକିନା କରିବ, ଠିକ୍ ଅଛି? ତ ଏଇଟା କ'ଣ ଆସିବ ପିଲେ? 3 root 2 I। ଆଚ୍ଛା, ଏଇଟା ମାଇନସ୍ ନୁହଁରେ, ଏଇଟା ମଲ୍ଟିପ୍ଲାଏ ମାଇନସ୍ ଟୁ। ଆଚ୍ଛା, minus 2 root over of minus 2। ତ ଏଇଟା କ'ଣ ଆସିବ ପିଲେ ନା ଦେଖ, 3 root 2 i minus 10 by 2 root 2। 3 minus 2 କେତେ? 2। 3 minus 2 କେତେ? 1। 1 root 2 i। 1 ଲେଖିବା ଆମକୁ ରିକ୍ୱାରମେଣ୍ଟ ନାହିଁ, ଆମର 1 ଲେଖିବାର କିଛି ବି କାରଣ ନାହିଁ ଏଇଟାରେ। ନେକ୍ସଟ ପିଲା, ଆମକୁ କ'ଣ କରିବାର ଅଛି? ମନେ ରଖିଥାଅ, ସବୁବେଳେ ଡିନୋମିନେଟରଟା ଆମର ସବୁଠୁ ପିଓର ଜିନିଷ ବୋଲି ଭାବିବ। ମାନେ ଡିନୋମିନେଟରରେ କେବେ ବି ଉବଡ଼ ଖାବଡ଼ ଜିନିଷ ରୁହେ ନାହିଁ। ସେଟାରେ ସବୁବେଳେ ସିମ୍ପଲ କ'ଣ ରହିବ? ଗୋଟେ ନମ୍ବର ହିଁ ରହିବ। ଗୋଟେ ହୋଲ୍ ନମ୍ବର କିମ୍ବା ଗୋଟେ ଡେସିମାଲ ନମ୍ବର ରହିବ ସିନା, କେବଳ ଗୋଟେ ନମ୍ବର ହିଁ ରହିବ। ଇଭେନ୍ ଆମେ ଡେସିମାଲ ନମ୍ବରକୁ ବି ରଖୁନୁ, ଆମେ କେବଳ ଗୋଟେ ଇଣ୍ଟିଜରକୁ ହିଁ ଆମେ ରଖିବା, ସେଟା ବି ପଜିଟିଭ ଇଣ୍ଟିଜରକୁ ହିଁ ଆମେ ରଖିବା। ତା ବାଦ ଯାହା ବି ଥିବ ତାକୁ ହଟେଇବା। ଯଦି ଇଭେନ୍ ଇନ୍ କେସ୍ ଏଇଠି ମାଇନସ୍ ବି ଥାଏ, ଆମେ ତାକୁ ଉପରକୁ ନେଇଯାଉ। ଯଦି ଏଇଠି ଆମର ରୁଟ୍ ବି ଥାଏ, ତାକୁ ବି ଆମେ କ୍ୟାନସଲ୍ କରିଦେଉ। ତ କେବେ ବି ଆମର ଡିନୋମିନେଟରରେ କିଛି ବି ନେଗେଟିଭ ଜିନିଷ ରହିବ ନାହିଁ କିମ୍ବା କିଛି ନମ୍ବର ଛଡ଼ା ଆଉ କିଛି ଜିନିଷ ରହିବ ନାହିଁ। ତ ଆମେ ଏଠି କ'ଣ କରିବା? ଆଇକୁ ଫାଷ୍ଟରେ କାଟିବାକୁ ଚେଷ୍ଟା କରିବା। ଆଇଟା ଆମର କେମିତି ରୂପରେ କଟିବ ନା, ଆଇ କଟେଇବା ପାଇଁ ଏବେ ଆମେ ଦୁଇ ପଟେ କ'ଣ କରିବା? Root 2 i, root 2 ଆଇଟା ମଲ୍ଟିପ୍ଲାଏ କରିବା। କ'ଣ କରିବା ଆମେ ନା multiply root 2 i on both numerator and denominator, both numerator and denominator. ଏଟା କ'ଣ ହେଇଯିବ? ତ ଏଟା କ'ଣ ହେଇଯିବ? 3 root 2 i minus 10 by root 2 i into root 2 i by root 2 i। ହେଲା, ସିମ୍ପଲ ଜିନିଷ, କିଛି କରାହେଲାନି। ଆକୁ ହଟେଇବାର ଅଛି। ଆକୁ ଯଦି ହଟେଇବା, ଗୋଟେ ଭଲ ନମ୍ବରଟା ଆଣିବା ଆକୁ ରିପ୍ଲେସ୍ କରିକି, ତ ଆର ମଲ୍ଟିପ୍ଲାଏ ଆମକୁ କରିବାକୁ ପଡ଼ିବ। ଏଠି ମାଇନସ୍ ପ୍ଲସ୍ ଆଉ କରିବା ଆମର କିଛି ଆବଶ୍ୟକତା ନାହିଁ। କରିବାକୁ ଚାହିଁଲେ ବି ତମେ କରିପାରିବ। ଏଇଟା କ'ଣ ହେଇଯିବ ତାପରେ ପିଲେ ନା 3 root 2 i minus 10 into root 2 i, right, divided by root 2 i root 2 i। କ'ଣ ହେଇଯିବ? ରୁଟ୍ ଟୁ ଆଇର ହୋଲ୍ ସ୍କୋୟାର। ଏଇଟାକୁ ତାପରେ ଟିକେ ଭଲସେ ମଲ୍ଟିପ୍ଲାଏ କର। ଏଇଟା କ'ଣ ହେଇଯିବ? 3 root 2 i into root 2 i। ପିଲେ, ସବୁବେଳେ ମ୍ୟାଥରେ ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଯିବାକୁ ଚେଷ୍ଟା କରିବ। କେବେ ବି ସ୍କିପ୍ ମାରିକିରି ଜମ୍ପ କରିକି ପଳେଇବି ବୋଲି ଭାବିବନି। ଆନ୍ସର ଭୁଲ ଭାଲ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। Root 2 into root 2 ଆମକୁ କେତେ ଦେବ? ଟୁ ଦେବ। I into I କେତେ ଦେବ ଆମକୁ? I square ଦେବ। ପୁଣି ଆକୁ ଯଦି ଆମେ ସଲ୍ଭ କରିବା, ଆମକୁ କ'ଣ ମିଳିବ? 3 root 2 i into root 2 i ଆମକୁ କ'ଣ ଦେବ ନା 3 2 za 6, 6 i square ହେଉଛି minus 6, minus 10 root 2 i divided by 2 i ସ୍କୋୟାରର ମୂଲ୍ୟ କେତେ ଆମେ ଜାଣିଛେ। ପୁଣି ଲେଖିବା ଏଇଠି, I ସ୍କୋୟାରର ମୂଲ୍ୟ ହେଉଛି ମାଇନସ୍ ୱାନ୍। ବାସ୍, ଆମକୁ ଏଇଟା ହିଁ ଆମର ଲାଷ୍ଟ ଲେଖା, ଆଉ କିଛି ଲେଖିବାକୁ ଦରକାର ନାହିଁ। ଏଇଟା ହେଇଗଲା ମାଇନସ୍ ଟୁ। ତ ପିଲା, ଏଇଠୁ ଗୋଟେ ମାଇନସ୍ ଟୁଟେ କମନ୍ କାଢ଼ିଦେଲେ ଆମକୁ କ'ଣ ମିଳିବ? Minus 3 minus 5 root 2 i divided by minus 2। Minus ଟୁକୁ ମାଇନସ୍ ଟୁ କଟିଗଲା, ଆମକୁ କ'ଣ ମିଳିଲା? ସରି, ଏଇଟା ମାଇନସ୍ କମନ୍ କାଢ଼ିଲେ ଏଇଟା ପ୍ଲସ୍ ହେଇଗଲା ସବୁ ଯାକ। ଆମକୁ ମିଳିଲା 3 plus 5 root 2 i। ଠିକ୍ ଅଛି ପିଲେ, ଜାଣିଲ କେମିତି ୱେରେ ଆକୁ ସଲ୍ଭ କରାହେଲା? ଇଜି we, ଏଇଟା କିଛି ନୁହଁ। ଡବଲ ଡିଷ୍ଟ୍ରିବ୍ୟୁଟିଭ, ଆଇର ପ୍ରପର୍ଟି ୟୁଜ୍ କରିକିରି ହିଁ ସବୁ ଯାକ କ୍ୱେଶ୍ଚିନ୍ ସଲ୍ଭ ହେଇଯାଉଛି ଆମର। ବେଶୀ ଆମକୁ ଏଇଟା କରି କିଛି କଷ୍ଟ ପଡ଼ିବାକୁ ଦରକାର ପଡ଼ୁନି। ଏମିତି ୱେରେ କରି କରିକିରି ଆମର କ୍ୱେଶ୍ଚିନ୍ ଯାକ ସବୁ ସଲ୍ଭ ହେଇଯାଉଛି। ଠିକ୍ ଅଛି, ତ ନେକ୍ସଟ ଆମକୁ ଯିବା ଆମେ ଆ ଭଳିଆ ହିଁ ଦିଶୁଥିବା ଅନ୍ୟ ଏକ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍କୁ ଟିକେ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହୁଛି ଦେଖ ନା, a plus x root over of minus 1 by a minus x root over of minus 1 minus a minus x root over of minus 1 divided by a plus x root over of minus 1। ଦେଖ, ଏଇଟା କେତେ ସୁନ୍ଦରିଆ କ୍ୱେଶ୍ଚିନ୍ଟା। ଏଇଟା ଏତେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଏତେ ବଢ଼ିଆ କ୍ୱେଶ୍ଚିନ୍। ତମେ ଏଇଟା ସଲ୍ଭ କଲା ବେଳକୁ ତମକୁ ବହୁତ ଖୁସି ଲାଗିବ। ଏବେ କହିବ, ମ୍ୟାମ୍, ଦେଖିବାକୁ ଡରାବନା ଦିଶୁଛି, ତମେ ଏମିତି କହୁଛ। କିଛି ନାହିଁ ପିଲେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଫାର୍ଷ୍ଟରେ ଆମେ ଯେମିତି କରୁଛେ ସେମିତି ପ୍ରୋସେସରେ କରିବା। ଆମେ ଜାଣିଛେ କ'ଣ କ'ଣ ନା root over of minus 1 ହେଉଛି I. ପ୍ରଥମେ ସେଟା ପକାଅ, ତାପରେ ଯାଇକିରି ଆମେ ଭାବିବା କ'ଣ କରିବା। A plus x I by a minus x I minus a minus x I by a plus x I by ସରିଗଲା। ପିଲେ, ଯେବେ ବି ଏମିତି ଫର୍ମାଟ୍ ଆସୁଛି, p by q, r by s, ଏମିତି ଫର୍ମାଟ୍ ଆସୁଛି, ସବୁବେଳେ ଲସାଗୁଟା କାଢ଼ିବାକୁ ଟ୍ରାଏ କରିବ, ତାର ଏଲସିଏମ୍ କାଢ଼ିବା ପାଇଁ ଟ୍ରାଏ କରିବ। ଆର ଏଲସିଏମ୍ କ'ଣ ହେବ ପିଲେ ନା ଏଲସିଏମ୍ ହେଇଯିବ a minus x I Into a plus xi. R LCM କ'ଣ ହେବ ପିଲେ ନା a minus xi into a plus xi, right? ଏବେ ପିଲେ, a minus xi into a plus xi, ତ ଆର କ'ଣ ହେଇଯିବ ନା ଏଇଟାରେ କ'ଣ ହେଇଯିବ? ଏଇଟା ହେଇଯିବ a plus xi ର whole square minus a minus xi ର ହୋଲ୍ ସ୍କୋୟାର। ଏଇଟା ମୁଁ ତମକୁ କହିବିନି ପିଲେ, ଏଇଟା ପଞ୍ଚମ ଶ୍ରେଣୀର ପାଠ। କେମିତି ତମେ ଲସାଗୁ କାଢ଼ିକିରି ଆର କାଢ଼ିବ। ଏବେ ତମେ ଯେମିତି ସଲ୍ଭ କରୁଥିଲ, ଡିନୋମିନେଟର ନ୍ୟୁମିନେଟରକୁ ପ୍ଲସ୍ ମାଇନସ୍ କରୁଥିଲ, ସେଇ ସେମ୍ ମେଥଡ଼, ଏଟାରେ କିଛି ଅଲଗା ନାହିଁ। ଠିକ୍ ଅଛି? ତ ଏଇ ମେଥଡ଼ଟା ମୁଁ ଏବେ ତମକୁ, ମତେ ଲାଗୁନି କି ତମମାନଙ୍କୁ ଏଇଟା କହିବାକୁ ଦରକାର ପଡ଼ିବ। ଠିକ୍ ଅଛି? ହେଲା ପିଲେ, ଏବେ କ'ଣ ହେଇଯିବ ଦେଖ ନା a square minus b square। ଠିକ୍ ଅଛି? ଏଇଟା କ'ଣ ଅଛି ଆମର? A square minus b square format ଅଛି। ତ ଏଇଟା ଏ ସ୍କୋୟାର, ଆମେ ଜାଣିଛୁ a square minus b square formula କ'ଣ? A plus b into a minus b, right? ଆଉ ଏଇଠି ବି କ'ଣ ଅଛି? A minus b into a plus b। ଦୁଇଟା ଜାଗାରେ ସେଇ ଫର୍ମୁଲା ହିଁ ଆମେ ପକେଇଦେବା। ଚାଲ, ଏଇଟା କ'ଣ ହେଇଯିବ ନା a plus xi, a plus xi plus a minus xi into କ'ଣ ହବ ନା a plus xi minus a plus xi। କେମିତି ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଲା ନା, minus a plus xi। ତାପରେ ପୁଣି ଏଇଠି ବି ଚାଲ ସେମିତି ଫର୍ମୁଲା ପକେଇବା। କ'ଣ ଆସିବ? A square minus xi ର whole square। Step by step ପିଲେ, ଜମାରୁ ବି ସ୍କିପ୍ ଆଉ ଜମ୍ପ କରିବାକୁ ଟ୍ରାଏ କରନ। ଏବେ ଯେତେବେଳେ ପ୍ରାକ୍ଟିସ୍ ତମର ହେଇଯିବ ପୁରା ଭଲସେ, ସେତେବେଳେ ତମେ ଗୋଟେ ଦୁଇଟା ଛୋଟିଆ ଛୋଟିଆ ଷ୍ଟେପ୍ ଯାକ ଯୋଉଟା ଥାଏ, ସେଇଟା ଏଲିମିନେଟ୍ କରିଦେଲେ ଚଳିବ। କିନ୍ତୁ ଏବେ ପାଇଁ ତମକୁ ପୁରା କ୍ୱେଶ୍ଚିନ୍କୁ ଭଲସେ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏଇଟା ଏବେ କ'ଣ ହେଇଯିବ? ଏ ପ୍ଲସ୍ ଏ ହେଇଯିବ 2a। ଏଇଠି xi କୁ minus xi 0, a minus ଏଇଟା 0, ଏଇଟା ହେଇଯିବ 2xi divided by 4 minus x square I square। ପୁଣି କ'ଣ ଜାଣିଛେ ନା I square ହେଉଛି ମାଇନସ୍ 1, ରାଇଟ୍? ଏବେ ଏଇଠି କ'ଣ ହେଇଯିବ ନା 4 a x I divided by 4 plus x square ହେଲା। ସରି, ଏଇଟା 4 କ'ଣ ଲେଖିଲେ? ଏଇଟା 2 ନା, ଗୋଟେ ମିନିଟ୍, ସରି, ଏ ନା, ଏ ର ସ୍କୋୟାର। ଏଇଟା କ'ଣ ହେଇଯିବ? ଏ ର ସ୍କୋୟାର, ସରି, 4 ଲେଖିଦେଇଛି, a square plus x square। ଠିକ୍ ଅଛି ପିଲେ, ବୁଝିପାରିଲ ଏଇଟା କେମିତି ୱେରେ କ୍ୱେଶ୍ଚନ୍ ଯାକ ସବୁ କରାହେଉଛି? ଜାଣିପାରିଲ? ଆଇଡ଼ିଆ ହେଲା, ଟିକେ କନସେପ୍ଟ କ୍ଲିୟର ଟିକେ ହେଇଥିବ। I definitely applications ଯାକ ଦେଖିଲା ପରେ ତୁମକୁ ଆଉ ଟିକେ କନଫିଡେନ୍ସ ଆସୁଥିବ କି ତମେ ଏ କ୍ୱେଶ୍ଚନ୍ ଯାକ କେମିତି କରିପାରିବ। ତ ଯେଉଁମାନଙ୍କୁ ବି ତମମାନେ ତମର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ଭିଡ଼ିଓକୁ ସେୟାର କର। ଆଜି ପାଇଁ ଆମେ ଏତିକି କ୍ୱେଶ୍ଚନ୍ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଆର ବାକି ଯେତିକି କ୍ୱେଶ୍ଚନ୍ସ ଅଛି, ସେଟାକୁ କଭର କରିବା ଏବଂ ସେଇ କ୍ୱେଶ୍ଚନ୍ ଯାକ କରିବା ପାଇଁ ଟ୍ରାଏ କରିବା। ତ ପିଲେ, I Hope କି ତମମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ତମକୁ ଏ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କର, ଲାଇକ୍ଟେ ଦିଅ ଏବଂ ଅବଭିୟସଲି କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ଟା ଲେଖିକି ଜଣାଅ ତମକୁ କେମିତି ଲାଗିଲା। ଏବଂ ତମକୁ ସିମ୍ପଲ୍ ୱେରେ, ସିମ୍ପଲ୍ରୁ ସିମ୍ପଲ୍ ୱେରେ ମୁଁ ବୁଝେଇବା ପାଇଁ ଟ୍ରାଏ କରୁଛି। ତ ପିଲେ, ଡେଫିନେଟଲି I Hope କି ତମମାନଙ୍କୁ ଏଇଟା ବହୁତ ହେଲ୍ପ କରିବ ହିଁ। ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଡେଫିନେଟଲି ଏଇ ଚାପ୍ଟର ଶେଷ ହେଲା ବେଳକୁ ମୋତେ ତମମାନେ କମେଣ୍ଟ ସେକ୍ସନରେ ଜଣେଇବ କି ତମକୁ ନେକ୍ସଟ କେଉଁ ଚାପ୍ଟରର ୟୁଟ୍ୟୁବ୍ ଭିଡ଼ିଓ ଦରକାର, କେଉଁ ଚାପ୍ଟରର ତମକୁ କନସେପ୍ଟ କ୍ଲିୟରେନ୍ସ ଦରକାର ଏବଂ ଏକ୍ସରସାଇଜ କ୍ୱେଶ୍ଚନ୍ସ ଦରକାର। ସେଇଟା ହିସାବରେ ମୁଁ ତମକୁ ତମ ପାଇଁ ନୂଆ ନୂଆ ଭିଡ଼ିଓସ୍ ନେଇକିନା ଆସିବି। ତ ପିଲେ, ଟିଲ୍ ଦେନ୍ ପ୍ରାକ୍ଟିସ୍ କରୁଥାଅ କ୍ୱେଶ୍ଚନ୍ସକୁ ଏବଂ ଏଟାକୁ ସଲ୍ଭ କରୁଥାଅ। Thank you so much for watching the video till the end and Jay Jagannath.